ପରିବେଶ ପଢ଼ାଉଛି ପାଠ, କାନ୍ଥରେ ଝଟକୁଛି ସାଧାରଣ ଜ୍ଞାନ। ଦେଖିବାକୁ ମିଳିଛି ଅନେକ ଉପାଦେୟ କଥା। ବିଦ୍ୟାଳୟରେ ସିନା ପିଲା ନାହାନ୍ତି, ହେଲେ ପଟ୍ଟଚିତ୍ର ବାଣ୍ଟୁଛି ଶିକ୍ଷଣୀୟ ଉପଦେଶ। ମୟୁରଭଞ୍ଜ କୁଳିଅଣା ବ୍ଲକ ଅସନଯୋଡ଼ା ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଏଭଳି ସୁନ୍ଦର କାରୁକାର୍ଯ୍ୟ। ନିଜ ହାତରେ ସଜାଉଛନ୍ତି ଶିକ୍ଷକ, ଯାହାକି ପିଲାଙ୍କ ମନରେ ସକାରାତ୍ମକ ମନୋଭାବ ସୃଷ୍ଟି କରିବ। ପାଠପଢ଼ା ବନ୍ଦ ଥିବାରୁ ଶିକ୍ଷକମାନେ ଖାଲିରେ ନ ବସି ଏଭଳି କାମ କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲୁଛି।
ସେଇ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସେମାନେ ଯେମିତି ପ୍ରତ୍ୟେକ କୋଣ ଅନୁକୋଣରେ ଏକ ଶୈକ୍ଷିକ ସାମଗ୍ରୀ ଦେଖିପାରିବେ, ତାଙ୍କର ଭବିଷ୍ୟତ ଜୀବନରେ କାମରେ ଲାଗିପାରିବ, ସୋସିଆଲ ମେସେଜ ଯେଉଁ ବିଭିନ୍ନ ଜାଗାରେ ରଖାହେଇଛି ତାକୁ ମଧ୍ୟ ଆମେ ସ୍ଥାନିତ କରିଛୁ।
ସରକାରଙ୍କ ଏସ୍ସି ଏସ୍ଟି ବିଭାଗର ଆର୍ଥିକ ସହାୟତାରେ 1990ରେ ପ୍ରାଥମିକ ସ୍ତରରେ ଆରମ୍ଭ କରାଯାଇଥିଲା ଏହି କନ୍ୟାଶ୍ରମ। ପରେ ପରେ ଏହାକୁ ଆବାସିକ ବିଦ୍ୟାଳୟକୁ ପରିଣତ କରାଯାଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ତେବେ ସେବେଠାରୁ ଚାଲୁ ରହିଥିବା ଏହି ବିଦ୍ୟାଳୟରେ କେବଳ ଶିକ୍ଷାଦାନ କରାଯାଏ ତା ନୁହେଁ, ଛାତ୍ରୀମାନଙ୍କୁ ପାଠ ସହ ଲୁଚି ରହିଥିବା ଅନେକ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯାଏ।
ପାଠ ପଢ଼ା ସହିତ ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟିଜ୍ ଏଠି ଦିଆଯାଉଛି, ଯେଟା ପିଲାମାନଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ରେସ୍ପନ୍ସିବୁଲ୍। ଯଥା ଆପଣଙ୍କର ଯୋଗ ଶିକ୍ଷା ପାଇଁ ଟିଚର ହାୟାର କରାଯାଇଛି। ଏଠି ଯୋଗ ଶିକ୍ଷା ପାଇକି ପିଲାମାନେ ଷ୍ଟେଟ୍ ଲେଭେଲକୁ ଗଲେନି। ଏଠି ତାଙ୍କର କମ୍ପିଟିସନ୍, ବିଭିନ୍ନ ପ୍ରକାର ତାଙ୍କର ପ୍ରତିଭା ସେମାନେ ସେଇଠି ଶୋ କରୁଛନ୍ତି।
ଚାରି କାନ୍ଥ ଭିତରେ ପାଠ ପଢ଼ିବା ଦ୍ୱାରା ତାଙ୍କର ବୌଦ୍ଧିକ ବିକାଶ ତ ନୋ ଡାଉଟ୍ ହେଉଛି, କିନ୍ତୁ ସେମାନଙ୍କ ପାଇଁ ଯେତେ ପ୍ରକାର କୋ କାରିକୁଲାର ଆକ୍ଟିଭିଟି ରଖିଲେ ମଧ୍ୟ ଯେ ଏଇ ଯେଉଁ ଆମେ ଗୋଟେ କିଚେନ୍ ଗାର୍ଡ଼େନ୍, ଗୋଟେ ଗାର୍ଡ଼େନ୍ଟେ କଲୁ, ଯଦ୍ୱାରା କି ତାଙ୍କର ମାନସିକ ସ୍ତରରେ ବି ସେମାନେ କିଛିଟା ଆନନ୍ଦ ପାଇବେ। ତା ଛଡ଼ା ଆମେ ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ଗଛର ଦାୟିତ୍ୱ ମଧ୍ୟ ଦେଇଦେଇଛୁ, ସେଥିରେ ତାଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ।
ରାଜ୍ୟ ସରକାର ଆବାସିକ ବିଦ୍ୟାଳୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାର ସ୍ପଷ୍ଟ ନିଦର୍ଶନ ମୟୁରଭଞ୍ଜ ଜିଲ୍ଲାର ଅସନଯୋଡ଼ା ବିଦ୍ୟାଳୟ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।